ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। କଳାହାଣ୍ଡିରେ ୩ ବର୍ଷ ହେଲା କର୍କଟ ରୋଗରେ ପୀଡ଼ିତ ଧନେଶ୍ୱର ମହାନନ୍ଦ, ପ୍ରଶାସନ ଚୁପ୍। ଆଖିରେ ଅନେକ ସ୍ୱପ୍ନ, ଦେହରେ ରହିଛି ଯନ୍ତ୍ରଣା। ଦେହର କଷ୍ଟ କହିଲେ ଶୁଣିବ କିଏ? ନିରୁପାୟ ହୋଇ ଧୀରେ ଧୀରେ ବଢ଼ିବାରେ ଲାଗିଛି କର୍କଟ ରୋଗ। ନା ଶୋଇ ହେଉଛି ନା ବସି ହେଉଛି। ତେବେ ଦାଦନ ଖଟି ଯାହା କିଛି ରଖିଥିଲେ ତାହା ସବୁ ଚିକିତ୍ସାରେ ସରିଲାଣି। ପୁନଃ ଅସ୍ତ୍ରୋପଚାର ପାଇଁ ପାଖରେ ଅର୍ଥର ଅନାଟନ ଅଭାବ ରହିଛି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ୩ ବର୍ଷ ହେଲା ଏହି କର୍କଟ ରୋଗରେ ପୀଡ଼ିତ ଅଛନ୍ତି ଧନେଶ୍ୱର ମହାନନ୍ଦ। ଧନେଶ୍ୱର ମହାନନ୍ଦଙ୍କ ଘର ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଖଲିଆପାଲିଠାରେ। ଦିନ ଥିଲା ଧନେଶ୍ୱର ଗୁଜୁରାଟକୁ ଦାଦନ ଯାଇ ନିଜର ପରିବାରର ପ୍ରତିପୋଷଣ କରୁଥିଲେ। ସେଥିରେ ଦାଉ ସାଧିଛି କର୍କଟ ରୋଗ। ଏବେ କର୍କଟ ରୋଗରେ ଆକ୍ରାନ୍ତ ପଡ଼ି ରହିଛନ୍ତି ଧନେଶ୍ୱର। ପରିବାର କହିଲେ ମାତ୍ର ୪ ଜଣ। ସେଥିରୁ ବଡ଼ ଝିଅ ପୂଜା ମହାନନ୍ଦ ବୟସ ୬ ବର୍ଷ ହୋଇଥିବା ବେଳେ ସେ ମଧ୍ୟ ରକ୍ତଶିକୁଳି ରୋଗରେ ପୀଡ଼ିତ ଅଛନ୍ତି। ଧନେଶ୍ୱର ଗୁଜୁରାଟରେ ଦାଦନ ଖଟିବା ସମୟରେ ହିଁ କର୍କଟ ରୋଗର ଲକ୍ଷଣ ଦେଖାଦେଇଥିଲା। ତେବେ ଅର୍ଥର ଅଭାବ ଯୋଗୁଁ ଠିକ୍ ସମୟରେ ଚିକିତ୍ସା ହୋଇପାରିନଥିଲା। କିଛି ଦିନ ଗଲା ପରେ ଧନେଶ୍ୱର ଗାଁକୁ ଆସି ଚିକିତ୍ସା ପାଇଁ ବିଷମ କଟକ ଯାଇଥିଲେ। ସେଠାରେ ଡାକ୍ତର ମଳଦ୍ୱାରକୁ ବନ୍ଦ କରି ପେଟ ଉପରେ ଅସ୍ତ୍ରୋପଚାର କରି ମଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିଥିଲେ। ନିଜର ଜମିବାଡ଼ିକୁ ବିକ୍ରି କରି ଧନେଶ୍ୱର ମହାନନ୍ଦ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଅର୍ଥର ଘୋର ଅଭାବ ଯୋଗୁଁ ସେଠାରେ ମଧ୍ୟ ଚିକିତ୍ସା ହୋଇପାରିନଥିଲା। ନା ଅଛି ସ୍ୱାସ୍ଥ୍ୟ ବୀମା କାର୍ଡ, ନା ବିଜୁ କଲ୍ୟାଣ ଯୋଜନା। ଶେଷରେ ନିରୁପାୟ ହୋଇପଡ଼ି ରହିଛନ୍ତି ଧନେଶ୍ୱର। ଏବେ ପରିବାର ପ୍ରତିପୋଷଣ କରିବା ପାଇଁ ଗାଁ, ଘର, ଦୋକାନ ବଜାର ବୁଲି ଭିକ୍ଷାବୃତ୍ତି କରି ପରିବାର ଚଳାଉଛନ୍ତି ଧନେଶ୍ୱର। ରାଜନେତା ପ୍ରଶାସନ ଟିକିଏ ନଜର ଦିଅନ୍ତେ କିମ୍ବା ସହାୟତା ମିଳେ, ସେଥିରେ ଏହି ପରିବାର ଉପକୃତ ହୁଅନ୍ତେ ବୋଲି ସାଧାରଣରେ ଦାବି ହୋଇଛି।
ମୋର୍ ପୁଅ ଭୁତି କରି ଖାଇ ଯାଇଥିଲା ଆର୍ ତ ସେଠାନେ ପେଟ୍ ବହୁତ ଦୁଖଲା ଝାଡ଼ା ଦ୍ୱାରା ଏକବାର ଯେ ସେ ଡାକ୍ତରଖାନା କେ ଗଲା ଆରୁ ସେଠାନେ ଚେକ୍ ହେଲା। ଚେକ୍ ହେଲା କେ କ୍ୟାନ୍ସର ବେମାର ବାହାରିଲା। କ୍ୟାନ୍ସର ବାହାରିଲା କେ ଘରକେ ଆସିଲା କେ ଏଛେନ୍ ଦେଶର ଲୋକନୁ ଲାଗ ଉଧାର ଯାଇ ତାଇ କନି ଆରୁ ମୋର୍ ପୁଅକେ ଏଛେନ୍କା ଏଇଟା ବିଷମଗଡ଼କେ ନେଲି, ସେ କଟକକେ ନେଲି।
କେନେ କାମ କରିଥିଲେ?
ଏଇଟା ବି ରାଜକୋଟରେ କରୁଥିଲେ କାମ।
ତ
ତାଙ୍କର ଝି ଟଙ୍କା 10,000 ଦେଲାକେ ଯ ବୋଲିକରି ଲେଖିଦେଲେ କଟକକେ ଯେ ସେ ମୋର୍ ନାତିନ୍ ବେଶୀ ସିରିୟସ୍ ହେଲାକେ ତାହାକେ ଯତ୍ନି ଗଲେ, ମୋର୍ ପୁଅକେ ନି ଯତ୍ନି ଯାଇ ନ ହେତ୍କେ।
ତମ ନାତୁଣୀ କାଣା ହେଇଛେ?
ଏଛେନ୍ ମୋର୍ ନାତିନ୍କେ ଶୀତଲିଙ୍ଗ ବେମାର ହେଇଛି। ସେଠାନେ ଦେଖୁନ୍ ଦେଖୁନ୍ କେ ସାଟାନ୍ କରି ଯାଇଛି ସେ ମୋର୍ ନାତିନ୍କେ।
ସରକାରକେ କାଣା କହିବାକେ ଚାହୁଁଛ?
ସରକାର ବି କାଁଟା ଚାହୁଁଛୁ ଅଛି କେନ୍ ମୋର୍ ପୁଅକେ ଏଛେନ୍କା କାଣା ଗୁଟେ ମିଲତା କେନ୍ ପଇସା ପତ୍ର ନାଇଁ ବୋଲେ ଆର୍ କେନ୍ ଆଡ଼େ ନେତୁ ଫିନି। ଏଛେନ୍ ଡବଲ୍ ପାରେ ଅପରେସନ୍ କରାହେଲା ଆର୍ ପାରେ ଏଇଟା ଝାଡ଼ା ଦ୍ୱାର ଚୁଟି ହେଇଯାଉଛେ। ଏଛେନ୍ ଯେ ସେ ଝାଡ଼ା ଦ୍ୱାର ପାରେ ଆର୍ ଅପରେସନ୍ କରାହେଲା, ଏଛେନ୍ ଆର୍ ପାରେ ଚୁଟି ହେଇଯାଉଛେ। ଏଛେନ୍ 8-10 ଦିନ ହେଲାନେ ଯେ କାନ୍ଦି କାନ୍ଦି ସବୁ ଘର ଲୋକ ମରି ଯାଉଛୁ। ଏଛେନ୍ କାଁ ଉପାୟ କର୍ମୁ? ପଇସା ନେଇକି ପତର୍ ନି ରେ ପୁଅ ବୋଲିକରି କାନ୍ଦି କାନ୍ଦି ମରୁଛୁ। ସରକାର ଜାନବା ବୋଲେ କେନ୍ତା ନୁ କେନେ କେ ଗୁଟେ ଯତ୍ନ ହେଲେ ଯିମୁ ବୋଲିକରି ଏନ୍ତା ସରକାରକେ ଜୁହାର କରୁଛୁ। ଏଛେନ୍ ନାତି ପୁତି ଗଲା ମୋର୍ ଖାଇବା କିଛି ନେଇ, ଆମେ ବୁଢ଼ା ବୁଢ଼ୀ ଗଲା ଦୁର୍ବଳ ହେଇଗଲୁ। କେନେ ପୁଅକେ ମାଗି ଯାଚି ଗଲା ଖୋଇ ନେଇ ପାରୁଛୁ କି କିଛି ନେଇ, ବେଲେ ଖାଇଲେ ବେଲେ ନେଇ କରି ରହିଯାଉଛୁ।
ଗୁଜୁରାଟ ଯାଇଥିଲା। ସେ ଗୁଜୁରାଟ ନା ସେନେ କ୍ୟାନ୍ସର ଯେନ୍ତା ହେଲା କି ଖବର ପାତି ଦେଲା ଯେନ୍ତା, ସେନେ ଟଙ୍କା ପଇସା ବହୁତ ଇଟା ଲକ୍ଷେ 1.5 ଲକ୍ଷ ନାଇଁ ଏନେ ଅପରେସନ୍ ହେଇ ପାରବା ଲାଗି। ସେଠାନୁ ଆମେ ଇଟା ଇନେକେ ଯେନ୍ତା କଲେ ବି ତମେ ଆନିଦିଅ ବୋଲନୁ ସେନର୍ ପିଲାମାନକେ। ଆର୍ ଏନେ ଯାଇ ଟଙ୍କା ପଇସା କେତେ ଖଞ୍ଜି କରି ଟଙ୍କା 50-60 ହଜାର ଖଞ୍ଜି କରି ବିଷମକଟ ନେଲୁ ଆର୍ ତାକେ ଅପରେସନ୍ କଲୁ। ଅପରେସନ୍ କରେ କଲୁ, ତେବେ ଏଛେନ୍ ଟିକେ ବଞ୍ଚଲା, ନାଇଁ ହେଲେ ସେ ଥର ଏକାନ ମରିଯିବାର୍ ଲାଗି ହେଇଥିଲା।
ବସଲା ଯେତେବେଲେ ସେନୁ ହେତ୍କେ ତ ସେ ଲୋକ କହିଲେ ଯେ ଆରୁ ଝାଡ଼ା ଦ୍ୱାର ତ ଇ ବାଟେ ନାଇଁ ହେଇପାରେ ନା, ଆରୁ ସେ ପେଟ୍ ଆଡ଼େ ଏକା ଝାଡ଼ା ଦ୍ୱାର ରଖେଇଦେଉ ତମର୍ ଲାଗି। ହଉ ଆଜ୍ଞା, କେତେ ଦିନ ଲାଗି ଯିବ ଥାଉ ବୋଲନୁ, ଆରୁ ହଁ କଲୁ। ଆରୁ ଏବେ ଧରିକରି ଭାଗି ଆସିଲୁ ବିଷମ କଲୁ। ତଥାପି ଆରୁ ବହୁତ ଏଇଟା ହେଇଗଲା ଯେ ସେନୁ ସେ କଟକ ଯାଇଥିଲା, କଟକରୁ ସେନେ ବି ନେଇ ହେଲା। ଆରୁ କଲେକ୍ଟର ଭବାନୀପାଟଣା ଯାଇକରି କହିଲା, ସେନେ କଲେକ୍ଟର ଟଙ୍କା 10,000 ଦେଲା, ଆର୍ ପାରେ ନିଅ ବୋଲି କହିଲା। ସେନୁ ସେ ସିକଲିଂ ବେମାର ଛୁଆକେ, ତାର୍ ଛୁଆକେ ହେଇଗଲା ଯେତେବେଳେ ସିକଲିଂ ବେମାରରୁ ସେ 10,000 ଟଙ୍କା ଖର୍ଚ୍ଚ ହେଇଗଲା। ଖର୍ଚ୍ଚ ହେଲା ବୋଲେ ସେନ ଆର୍ କାଁ କର୍ବା ଆଜ୍ଞା, ସେନ ଭୁକେ ଶୋଷେ ସବୁ ମରିଯାଉଛେ। ଆରୁ ମୁଇଁ ଯଦି ଭଲ୍ ଥିତି ବୋଲେ ବି କେନ ମାଗି ଟାକି କରି ଆନତି ଫନି ଆରୁ ଖୁଆତି ସେମାନଙ୍କୁ। ମୋର୍ ବି ତ ସେନ୍ କିଛି ଦି ଗୋଡ଼ ନେଇ ଅଛନ୍ ଚଲ୍ଲା ଯେତେବେଳେ ସେଠାନୁ ଅଛନ୍, ବେଲେ ପାଇଲେ ବେଲେ ପାଉଛନ୍, ନାଇଁ ପାଇଲେ ନାଇଁ, ଭୁକେ ବି ଶୋଉଛନ୍ ବେଲେ ବେଲେ। ସରକାର ଯଦି ଦୟା କର୍ବା ବୋଲେ, କିଛି ଗୋଟେ ସାହାଯ୍ୟ କର୍ବା ବୋଲେ, କିଛି ଡକ୍ଟରଖାନା ବି ସେଠିକି ଯାଇପାରବା କି କେନ୍ ଅନ୍ତୋଦୟ କାର୍ଡ଼ ଗୋଟେ ଦେତା ବୋଲେ ବି ଚଲି ପାରତେ ଫନି ସେମାନେ। କାଁ ବୁଦ୍ଧି କର୍ମୁ ବୋଲି ଆଜ୍ଞା, ଆମର ଖୁବ୍ ବହୁତ ଚିନ୍ତା ଲାଗିକରି।
ତମର ହଜବେଣ୍ଡର କାଣା ହେଇଛେ?
କ୍ୟାନ୍ସର ହେଇଛି।
ଏ ବିଷୟରେ କେନ୍ କେନ୍ ନେଇଥିଲ ଆଗରୁ?
ଆଗରୁ ଫାଷ୍ଟ କିନା ବୋଲେ ଗୁଜୁରାଟରେ ଏଇଟା ଜଣା ପଡ଼ିଲା। ସେମାନେ ବାହାରକେ କାମ କରି ଯାଇଥିଲେ ଆର୍ ସେଠି ସେନେ ସେମନକେ ଦେଖାଲା, ସବୁ ହସ୍ପିଟାଲ ଦେଖାଲା ଯେ ସେନୁ କ୍ୟାନ୍ସର ନାଇଁ ବାହାରିବା ବୋଲିଥିଲା। ତାପରେ ସେ ମାଂସ କାଢ଼ିକିନା ଦେଖିଲେ, ଚେକଅପ୍ କଲେ ପରେ ଯେ କ୍ୟାନ୍ସର ହେଇଯାଇଛେ। ଇନେ ଯଦି ଅପରେସନ୍ ହେଲେ 2 ଲକ୍ଷ ଖର୍ଚ୍ଚ ହେବା, କେନ୍ତା କରବୁ ବୋଲାକେ ସେତେ ପଇସା ନାଇଁ ମୋର୍ ପାଖେ ବୋଲି ପଲେଇ ଆଇଲା। ପଲେଇ ଆସିକିନା ସେ ବିଷମ କଟକ ହେତ୍କେ ପଇସା ପତ୍ର ଯୋଗାଡ଼ କରି ଘରର୍ ଲୋକ୍ ଜମିନ୍ ବାଡ଼ି ସୁନା ଗୁନା ଯେତେ ଥିଲା ବନ୍ଧା କରିକିନା ଦେଲାକେ ବିଷମ କଟକ ଯାଇକିନା ଅପରେସନ୍ କରାହେଲା।
ବୋଲେ
ସେନ ଯେ ଅପରେସନ୍ ସେ ରିପୋର୍ଟ ଦେଖିକିନା ଡକ୍ଟର ବୋଇଲା ଯେ ଇଟା ସେ ରାସ୍ତା ନା ରହି ନେଇ ହେଇପାରେନ, ସେ ରାସ୍ତା ସବୁଦିନ ଲାଗି ବନ୍ଦ ହେଇଯିବା, ଡେବା ସାଇଡ଼୍ ତୋରଟା ବାଇପାସ୍, ତୁଇ ବଞ୍ଚିଥିବାର୍ ପେତେ ସିଆଡ଼େ ଏଖାନ୍ ଥିବା ବୋଲି କହିଲା।
ଏ ବିଷୟରେ କେନ୍ କେନ୍ ଅଫିସରକେ ଜଣେଇଛ?
ଇ ବିଷୟନେ ଭବାନୀପାଟଣା ଯାଇକରି CDM, ADM, collector ସବକେ ଜଣା ଯାଇଛି। ସବକେ ଜଣାଲାକେ ବେଶୀ ସିରିୟସ୍ ଥିଲେ ଯେତେବେଲେ ନେଇକରି ଭବାନୀପାଟଣା ଦେଖାଲାକେ CDM କେ ଦେଖ ବୋଇଲା। CDM ଦେଖାଲାକେ CDM 10,000 ଟଙ୍କା ଗୋଟେ ଲେଖିଦେଲା। 10,000 ଲେଖିଦେଲେ ଯେ ଇନେ ଟ୍ରିଟମେଣ୍ଟ ନାଇଁ ହେଇପାରେ, ତମେ କଟକ ନେଇକରି ଯାଅ, ସେ ହରିହର ଆଚାର୍ଯ୍ୟ ଠାନେ ସେନେ ଫ୍ରି ନେ ଚେକଅପ୍ ହେଇପାରବ ବୋଇଲା। 10,000 ଯେନ୍ତା ଦେଲେ କଟକ ରେଫର୍ କରିଦେଲେ। ସେ 10,000 ଟଙ୍କା ଆଣିଲି। ମୋର୍ ଝିଅ ସିକଲିଂ ପେସେଣ୍ଟ, ସେ ତାକେ ବ୍ଲଡ଼ ଲାଗବାର୍ ଥିଲା ଯେ ସେ ଛୁଆକେ ମୁଇଁ ସେତାକେ ନେଇ ଯତ୍ନ କରି ସେ ମୋର୍ ଛୁଆକେ ନେଇକିନା ବୁର୍ଲା ନେଇକିନା ସେ ବୁର୍ଲା ନ ଫାଷ୍ଟ କିନା ତ ଆମେ ଫ୍ରି ନେ ମିଲ୍ସି ବୋଲି ନାଇଁ ଜାନିଥାଇ। ସେ ବୁର୍ଲା ନେ ବ୍ଲଡ଼ କିଣିକିନା ସେନୁ ମୋର୍ ଛୁଆକେ ଇଟା ବ୍ଲଡ଼ ଭରିକିନା ସେ 10,000 ଟଙ୍କା ସେନେ ଖର୍ଚ୍ଚ ହେଇଗଲା। ଏବେ ଭବାନୀପାଟଣା ବ୍ଲଡ଼ ଲଗଉଛେ 2 ମାସ 3 ମାସ ନେଇକରି।
କଟକରେ କାଣା ହେଲା? କଟକରେ କାଣା ହେଲା?
କଟକରେ ନିଜେ ସେଟା ଲୋକମାନେ କହିଲେ ବିଷମ କଟକ ନେ ଅପରେସନ୍ କରିଦେଇକିନା ତମେ ଏଇଟା ବେମାର ଅଛେ କି ନାଇଁ, ତମେ ଟିକେ କଟକ ନିଅ ଚେକ୍ କର ବୋଲାକେ ନିଜେ ତାକର୍ ଭାଇ ସେଟା 20-30 ହଜାର ଟଙ୍କା ଖର୍ଚ୍ଚ କରି ସେ କଟକ ନି ଦେଖଲା। କଟକ ନେଲା ଯେ ସେତେ ଟାଇମ୍କେ ଆମେ ସେଟା ନିଜେ ଘର ଲୋକ ସେଟା ନେଲେ ତାକର୍ ପଇସାକେ, ଭବାନୀପାଟଣା ଦେଖା ନାଇଁ କରିଥାଇ ତାଲି। ଆରୁ ସେ କଟକ ନେ ଡକ୍ଟର 3 ଦିନ ଟ୍ରିଟମେଣ୍ଟ କଲା, ଇଟା ଲାଇଟ୍ ସେକ୍ ଦିଆ ପଡ଼ବା ଆର୍ ସେ କ୍ୟାନ୍ସର ସେକେଣ୍ଡ ଷ୍ଟେଜ୍ ଅଛେ ତାଲି, କ୍ୟାନ୍ସର କ୍ଲିୟର ନାଇଁ ହେବା ବୋଇଲା। ସେତେ ଟାଇମ୍ ପାଇସ୍ କ୍ୟାନ୍ସର, ତାର୍ ଝାଡ଼ା ଦ୍ୱାର ଆଡ଼କୁ ସେ କ୍ୟାନ୍ସରଟା ଆରମ୍ଭ ହେଇଛେ ଯେ ସେ କ୍ୟାନ୍ସର ଇଟା ଲାଇଟ୍ ସେକ୍ ଦିଆ ପଡ଼ବା ବୋଇଲା।
କାଁ କ୍ୟାନ୍ସର ହେଇଛେ?
ତାପରେ ଲାଇଟ୍ ସେକ୍ ଦେବାକେ ଯାଉଥିଲେ ନ ଆର୍ ଇମାନଙ୍କର ସ୍ମାର୍ଟ କାର୍ଡ଼ ନା ନେଇଥାଇ ଯେ ତମେ ଘରକେ ଯାଅ ଆର୍ ତମେ ତ ଗରିବ ଲୋକ ଇନେ ରହି ନାଇଁ ପାର, ନିଜର ପଇସାକେ ଖର୍ଚ୍ଚ ନାଇଁ କରିପାର, ତମେ ଘରକେ ଯାଇକରି ଗୋଟେ ଇନକମ୍ ସାର୍ଟିଫିକେଟ୍ ବନ କି ତମର ହେନର୍ ବଡ଼ ଡକ୍ଟରକେ ଦେଖା କର ଯେ ସେ ଇନେକେ ରେଫର୍ କଲେ ଆମେ ଯତ୍ନେଇ ପାରମୁ ବୋଇଲେ। ସେନୁ ଧରିକିନା ଆସିକିନା ଭବାନୀପାଟଣା ନେଇକରି ଭବାନୀପାଟଣା ଡକ୍ଟର ଦେଖାଲାଗେ 10,000 ଟଙ୍କା ଗୋଟେ ସାହାଯ୍ୟ ମିଲିଥିଲା। ସେ 10,000 ଟଙ୍କା ସେଟାକେ ନାଇଁ ଯତ୍ନି ମୋର୍ ଛୁଆ ସିକଲିନ୍ ନେ ହେଟା ହେଇଗଲା କି ସେ ମୋର୍ ଛୁଆକେ ବ୍ଲଡ଼ ଲଗାନି, ମୋର୍ ଛୁଆକେ ଯତ୍ନାନି।
ତ ସରକାରକେ କାଣା କହିବାକେ ଚାହୁଁଛ ଆଜି?
ସରକାରକେ କାଣା କରବାକେ ଚାହିଁମୁ ଆରୁ ମୁଇଁ ବି ଗୋଟେ ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟ, ମୋର୍ ବି ଗୋଡ଼ ପ୍ରୋବ୍ଲେମ୍, ମୋର୍ ଝିଅ ବି ଗୋଟେ ଏଛେନ୍ ସିକଲିନ୍ ପେସେଣ୍ଟ, ମୋର୍ ସ୍ୱାମୀ ବି ଗୋଟେ କ୍ୟାନ୍ସର ପେସେଣ୍ଟ। ମୁଇଁ ଏଛେନ୍ କିଛି କାଡ଼େ କାମ କବାର୍ ବି କରି ଯାଇ ନାଇଁ ପାରୁଛେଁ କି ମୋର୍ ଛୁଆ ତାକେ ବି ଭଲ୍ ପାଠ୍ ସାଠ୍ ପଢ଼େଇ ନାଇଁ ପାରୁଛେଁ। ଆଗ୍ଲି ଭଲ୍ କାମ୍ କବାର୍ କରିପାରୁଥିଲା ସେ ଯେ ଛୁଆକେ ଭଲ୍ ପାଠ୍ ସାଠ୍ ପଢ଼ାମି ବୋଲିକରି ଭାବୁଥିନି। ଏବେ ସେ ଫ୍ରି ସ୍କୁଲ୍କେ ଯାଉଛନ୍, ସେନୁ ଖାଉଛନ୍, ସେ ପାଠ୍ ସାଠ୍ ପଢ଼ିକିନା ସେନୁ ଆଉଛନ୍। ଘରେ ଚାରି ମାଇ ପିଲାକେ ଚାରି ମାଇ ପିଲା ବସିଛୁଁ, କିଛି ନାଇଁ ମିଲବାର୍। ଖାଲି ଟେଲର୍ ମସିନ୍ ଗୁଟେ ଅଛି ଯେ ମୁଇଁ ଯାଁ ତାଁ କରି ସେ ଟେଲର୍ ମସିନ୍ ସିଲେଇ କରି ଦୁଇ ପଇସା ଇନକମ୍ କରି ଖାଉଛେଁ। ମୁଇଁ ବି ମାଟ୍ରିକ୍ ପାସ୍ କରିଛେଁ। ଯଦି ସରକାର କିଛି କିଛି ଗୋଟେ ମୋତେ ବି ସାହାଯ୍ୟ କରତା ବୋଲେ ମୋର୍ ଚାରି ପାଞ୍ଚ ମାଇ ପିଲା ଆମେ ବଞ୍ଚିଯିମୁ ବୋଲି ସେଇଟା ମୁଇଁ ଭାବୁଛେଁ।
ପାଲି। ଆଉ ମୁଇଁ ମୋତେ କ୍ୟାନ୍ସର୍ ବେମାର୍ ହେଇଛେ। କ୍ୟାନ୍ସର୍ ବେମାର୍ ହେଇକରି 2 ବର୍ଷ ପାଖାପାଖି ହେଇଗଲାନ। କୌଣସି ସରକାରୀ ସହାୟତା ନାଇଁ ମିଲୁଛେ। ଅପରେସନ୍ ହେଇଛେ, ବାଇପାସ୍ କରାହେଇଛେ ଝାଡ଼ା ଦ୍ୱାରକେ। ସେ ଝାଡ଼ା ଦ୍ୱାର ବାଇପାସ୍ ହେଲାଟା ବି ବର୍ତ୍ତମାନ ଦୁଇଥର ତିନିଥର ଏନ୍ତା ମାଂସ ପୁରା ଚୁଟି ହେଇଗଲାନ। ବହୁତ ମୁସ୍କିଲରେ ମୋତେ ଏଇଟା କରିବାକୁ ପଡ଼ୁଛେ।
ଆରୁ ଏନ୍ତା ଡକ୍ଟରଖାନା ବି ଏମର୍ଜେନ୍ସିରେ ଯାଇକରି ଏନ୍ତା ଲୋକମାନେ ସାହାଯ୍ୟ କଲାକେ ମୁଇଁ ବିଷମକଟ ମୋତେ ନେଇକରି ସେନେ ଏଇଟା ଅପରେସନ୍ କରାଲେ। ଆର୍ ସେଠାନେ ଆସିକରି ସେଦିନୁ କରି ସେ କ୍ୟାନ୍ସର୍ ବେମାର ହେଲା ଠାନୁ ଏବେ ଆମ ଘର ପରିବାର ବହୁତ ମୁସ୍କିଲରେ ଆମକେ ଚଲବାକେ ପଡ଼ୁଛି। ଘରେ କିଛି ଖାଇବାକେ ନାଇଁ ନା, ଆରୁ ଚାଉଳ 20 କେଜି ମିଲୁଛି, ସେନେ ହେତି ଆମେ ଚଲି ନାଇଁ ପାରବା। ସରକାରର କିଛି ସୁବିଧା ମିଲବା ବୋଲିକି ଆବେଦନ କରୁଛୁଁ ଆଜ୍ଞା।
ଆଗରୁ କେନ୍ତା କରି ଚାଲୁଥିଲ?
ଆଗରୁ ଏନ୍ତା କାମ କରବାର୍ ଭୂତି ଦୁଃଖ କରିକି କୁଟୁମ୍ ଚଲୁଥିଲା ଆଜ୍ଞା। ଯେନ୍ ଦିନ ମୁଇଁ କ୍ୟାନ୍ସର୍ ବେମାର ହେଇଗଲା, ମୋର ଚାର ହାତ ଗୋଡ଼ ନାଇଁ ଚଲି ପାରିଲିନ, କାମ କରବାର୍ ନାଇଁ କରିପାରିନି ନ, ସେଦିନ ମୋତେ ମାଗି ଯିବାକେ ପଡ଼ୁଛି। ମାଗି ଯାଚିକରି ବି ଘର ପରିବାର ଚଲାବାକେ ପଡ଼ୁଛି। ଏଛେନ୍
ପରିବାରରେ କିଏ କିଏ ଅଛନ୍?
ପରିବାରରେ ମୋର୍ ଦୁଇଟା ଛୁଆ ଅଛନ୍, ମୋର୍ ମାଇକିଣା, ମୁଇଁ ଆରୁ ଏତ୍କି ଅଛନ୍।
ତ ଆପଣ ମାଗି କରି ଯେନ୍ ଚଲୁଛନ୍, ଆପଣଙ୍କର ପିଲା ଛୁଆ କାଣା କରୁଛନ୍, କେନ୍ତା ଖର୍ଚ୍ଚ କରୁଛନ୍ ପଇସା ପତ୍ର, ପଢ଼ାପଢ଼ି?
ପଢ଼ାପଢ଼ି ଆଜ୍ଞା ହେନ୍ତା ମାଗା ଯାଚା କରିକରି ଏକା ଇଟା ଯେନ୍ ଟଙ୍କା 10ଟା ଖର୍ଚ୍ଚ ହେବାଟା ସେନେ ଟଙ୍କା 5ଟା ବି ଦେଇକରି ସେ ଲୋକ ବୁଝେଇକରି, ଆଜ୍ଞା ଦେଖ, ଆମେ ଏନ୍ତା ସେନ୍ତା ଅସୁବିଧାରେ ଅଛୁଁ, ଆରୁ କିଛି ଆମର ଟିକେ ବୁଝ ବୋଲିକି ସେ ଛୁଆ ପୁତା ପଢ଼ାବା ଠାନ୍କେ ବି ସେନ୍କେ ଯାଇକରି ସେନ୍ତା ଲୋକମାନଙ୍କୁ କହିକରି ବି ସେ ହିସାବେ ଇଟା କରାହଉଛି।
ସରକାରର ସହାୟତା ତୁମେ କାଣା କାଣା ପାଇଛ?
ସରକାର ସହାୟତା କିଛି ନାଇଁ ପାଇବା ଆଜ୍ଞା। ଖାଲି ଟଙ୍କା 10,000 ଗୋଟେ ଖାଲି ରେଡ଼୍ କ୍ରସ୍ର ଦେଇଥିଲେ, ଏଇଟା ଭବାନୀପାଟଣା ଯାଇକରି କଲେକ୍ଟର ଅଫିସ୍ନେ ସେଟା ଏଇଟା କରିଥିଲେ ଯେ ଦେଇଥିଲେ। ତ ସେ ଟଙ୍କା 10,000 ଦେଇଥିଲେ, ଯତ୍ନ ହେଇଯିବ ବୋଲି, କଟକ ଯିବ ବୋଲି ରେଫର୍ ବି କରିଦେଇଥିଲେ। ଠିକ୍ ସେନୁ ଯିବା ଟାଇମ୍ରେ ଇଆଡ଼େ ମୋର୍ ଝିଅ ସିକଲିଂ ପେସେଣ୍ଟ, ସେ ସିକଲିଂ ସେ ବେଶୀ ଭିଡ଼ ହେଇଗଲା, ତାକେ ବ୍ଲଡ଼ ଦିଆ ପଡ଼ବା ଭଳିଆ ହେଇଗଲା, ତାକେ ଫେର୍ ଭବାନୀପାଟଣା ନେଇକରି ଗଲେ ମୋର୍ ମାଇକିଣା। ମୁଇଁ ଘରେ ରହିକରି ପଡ଼ିଥାଏ। ଏଇଟା ହେଇକରି
ତ ତୁମେ କେନ୍ କେନ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଥିଲ?
ମେଡ଼ିକାଲରେ ବୋଲେ ବିଷମଗଡ଼ ଯାଇଥିନି ପହିଲା କରି, ସେନ ଅପରେସନ୍ ହେଇଛେ। ଲୋକମାନେ ମୋତେ ନେଇକରି ଗଲେ, ମୋର ଆମର ନିଜର ଲୋକ ବାକ ଏନ୍ତା ସବୁ ସାହାଯ୍ୟ କରିକରି ପାରେ ଥରେ ଇଟା କରିଦଉଁ ବୋଲିକରି କଲେ। ତାପରେ ପଛେ ଘାତକେ କଟକ ଯାଇଥିଲି। ସେନେ ମୋର ସ୍ମାର୍ଟ କାର୍ଡ଼ରେ ନାଁ ନାଇଁ ଥିବା ଯୋଗୁରୁ ମୋତେ ଫେର୍ ଆଡ଼ମିଟ୍ ହେଇଥିଲି। ଆଉ ସେନେ ଫେର୍ ମୋତେ ଡିସଚାର୍ଜ ଦେଇଦେଲେ। ତୋର ତ କିଛି ସ୍ମାର୍ଟ କାର୍ଡ଼ ନାଁ ନାଇଁ ନେବାକୁ, ଯା ଇନକମ୍ ସାର୍ଟିଫିକେଟ୍ କରିକରି ଆସିବୁ, ତେବେ ଯେ ହେଇପାରବା ବୋଲି କହିଲେ ଯେ ମୁଇଁ ଆସିଥିନି। ଇନକମ୍ ସାର୍ଟିଫିକେଟ୍ ବନାନି। ଇନକମ୍ ସାର୍ଟିଫିକେଟ୍ ବନେଇକରି ଫେର୍ ହେତ୍କେ ପଛେ ଏଇ ଯେନ୍ ରେଡ଼୍ କ୍ରସ୍ରୁ ଟଙ୍କା 10,000 ମିଳିଲା, ସେଇଟା ଧରିକି ଯିମି ବୋଲିଥିନି। ସେନୁ ଆରୁ ଯାଇ ନାଇଁ ପାରନି ନା, ମୋର୍ ଛୁଆ ସିକଲିଂ ପେସେଣ୍ଟର ବ୍ଲଡ଼ ଭରା ପଡ଼ଲା, ସେ ଝିଅ ବେଶୀ ଭିଡ଼ ହେଇଗଲା, ସେ ପଇସା ସେନେ ଖର୍ଚ୍ଚ ହେଇଗଲା।
ତ ଏବେ ସରକାରକେ ତୁମେ କାଣା ମାଗୁଛ?
ଏବେ ସରକାରକେ ମାଗବାରଟା ବୋଲେ ଆମ ପରିବାର ବହୁତ ଅସୁବିଧାରେ ଚଲୁଛୁ। ଆମକେ କିଛି ଖାଇବାର ପିଇବାର କେନ୍ ଚାଉଳ ଶାଗ କି ପଇସା ପତ୍ର ହିସାବେ କରିକିରି ହେବାର ଅଛି। ଆଉ ଛୁଆମାନକେ ଭଲ୍ କରି କେନ୍ତାକେ ପାଠ ସାଠ ଟିକେ ପଢ଼େଇକରି କେନ୍ତା ଟିକେ ମଣିଷ କରବାର୍ ଲାଗି ସେଇଟା ମୁଇଁ ଚାହୁଁଛେ।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।